ଏଭ୍ରିୱାନ୍, ହାଜିର ଅଛେ ତମର ମାମି ନାନୀ ଗୋଟେ ନୂଆ ବ୍ଲଗ୍ ନେଇକିନା ବହୁତ ଦିନ ଉତାରୁ। ବହୁତ ଦିନ ବେଲେ ସତେ ବହୁତ ଦିନ ଉତାରୁ। ଆକ୍ଚୁଆଲି ମୁଇଁ ବହୁତ ବିଜି ଥିଲି। ରିୟାନ ଆୟନର ଫାଇନାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଥିଲା, ସରିଲାନ ସେଟା। ଦେନ୍ ଘରେ ବିହାଘରର ମାହୋଲ ଚାଲିଥିଲା। ତାପରେ ଘରେ ଛୋଟ ମୋଟ କାମ ଇଆଡ଼ୁ ସିଆଡ଼ୁ ତ ଚାଲିଥିସି ସବୁବେଲେ। ତ ବହୁତ ବିଜି ଥିଲି, ଏତେ ବିଜି ଥିଲି ମୁଇଁ ଏଡ଼ିଟିଂ କରବାର୍ ଲାଗି କିଛି ବି ମାନେ ଟାଇମ୍ ନାଇଁ ପାଉଥାଇ ଟିକେ ବି। ସୁଟ୍ କରିଛେଁ ସବୁ, ତ ଧୀରେ ଧୀରେ ମୁଇଁ ଅପଲୋଡ଼ କରିତେଲ୍ ଯିମି। ଆଜିରଟା ମୁଇଁ ଭାବିଲି କି ଚାଲ ଟିକେ କହିଦେସି ଏତ୍କି ଦିନ ଉତାରୁ, ତାପରେ କି ଆଜିର ଯାହା ଦେଖାବାର କଥା ଦେଖାମି ବୋଲିକିରି। ତ ବ୍ଲଗ୍ଟା ଦେଖୁନ୍ ମୁଇଁ କାଣା କରୁଥିଲି କାଣା ନାଇଁ ଯେ। ଆଉ ଯଦି ଆଜିର ବ୍ଲଗ୍ ଭିଡ଼ିଓଟା ଭଲ ଲାଗିଥିବା ତାହେଲେ କାଣା କରିବେ, ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ କରିଦଉନ୍ ଏବେ। ଆଉ ଆଟଲିଷ୍ଟ ଜଣକେ ହେଲେ ବ୍ଲଗ୍ ଦେଖି ସାରୁନ୍, ତାପରେ ସେୟାର ବି କରିଦେବେ। ଠିକ୍ ଅଛେ, ତ ଯାଇକିରି ଦେଖୁନ୍ ମୁଇଁ କାଣା କରିଛେଁ କାଣା ନାଇଁ ଯେ। ରିୟାନ ଆୟାନ ସବୁଦିନ ରାତି ବ୍ୟାଡ଼ମିଣ୍ଟନ ଖେଲୁଛନ୍, ଆଉ ଖେଲା ବେଲେ ତ ଯେତେ ଥଣ୍ଡା ଲାଗଲେ ବି ଗରମ ଲାଗ୍ବା ହି, ତ କୋଲ୍ଡ ଡ୍ରିଙ୍କସ୍ ଆନିକିନା ସବୁଦିନ ପିଉଛନ୍ ଯେତେ ମନା କଲେ ବି। ତ ଏଇଟା ଟିକେ ମିତାର ରହିଯାଇଥିଲା, ତ ମୁଇଁ ଭାବିଲି କି ଏଇଟା ଦେଇଦେସି ଆଉ ଏତାର କିସ୍ସା ଖତମ କରସି ବୋଲିକିରି। ଆଉ ଆଏ ଦିନ ଏଥର ଆପଣମାନେ ଦେଖିପାରୁଥିବେ ଯେ ଆମର୍ ଘରେ କିଛି ଆସୁ ନା ଆସୁ ଫ୍ରୁଟ୍ସ ତ ନିଶ୍ଚୟ ଆସବା, କାରଣ ତମର ଦାଦା ସକାଲେ ବ୍ରେକଫାଷ୍ଟ ଫ୍ରୁଟ୍ସରେ ହିଁ କରୁଛନ୍। ମତେ ତ ବାକି ସବୁ ଭଲ୍ ନାଇଁ ଲାଗେ, ବଟ୍ ବାନାନା ଆଉ ମାୟା ବହୁତ ପସନ୍ଦ, ତ ମୁଇଁ ସେଥିର୍ଲାଗି ଖାଏସି। ତମର ଦାଦାକେ ବାନାନା ସ୍କିପ୍ କରିଛେଁ। ଆଉ ଡାଲିମ୍, ହିମୋଗ୍ଲୋବିନ୍ ଟିକେ କମ୍ ଅଛି ମୋର୍, ସେଥିର୍ଲାଗି ବୋଲିକିରି ଫାଲେ ଡାଲିମ୍ ମୁଇଁ ଡେଲି ଖାଏସି, ମତେ ଭଲ୍ ଲାଗ୍ସି, ବହୁତ ମିଠା ମିଠା ଆସୁଛେ ସେଥିର୍ଲାଗି ବୋଲିକିରି। ଦେନ୍ ମତେ ଦରକାର ଥିଲା ବାସମତୀ ରାଇସ୍, ତ ତମ ଦାଦାକେ କହିଥିଲି କି ନା ଭଲଟା 3-4 କେଜି ଆନି ପକାବ ବୋଲି। ବେଲେ ଯେନୁ ସେ ଆନସନ୍, ସେ କହିଲେ କି ଦାଦା 2 କେଜି ନେଇଯାଇଥ, ଯଦି ଭଲ୍ ଲାଗ୍ବା ବୁହାସେନ୍କେ ତାହେଲେ ଆଉ ନେଇଯିବ ବୋଲିକିରି। ତ ଏଇଟା ତମ ଦାଦା ଆନିଥିଲେ, ତ ସେଟାକେ ବି ଅନପ୍ୟାକିଂ କଲି। ଏଇଟା ଆଲୁ ବାହାର କରିକି ରଖିଛେଁ, ବଏଲ୍ କରମି, ମାନେ ପ୍ରେସର କୁକ୍ କରମି, କାରଣ ଆଜି ଲଞ୍ଚରେ ଖାଇବା ରିୟାନ ଆଲୁ ପରାଠା। ପୁରା ତିନିଟା ଖାଇସି ପେଟ ଭରିକିରି, ସେଥିର୍ଲାଗି ଟିକେ ବେଶୀ ଆଲୁ ନେଇଛେଁ। ଆଉ ରିୟାନର ମନପସନ୍ଦର କିଛି କରମି, ଆୟାନର ନାଇଁ କରମି, ଏନ୍ତା କେନ୍ତା ହେବା? ତ ଏଇଟା ଆୟାନ ଲାଗି ମୁଇଁ ବନଉଥିଲି ବଟରସ୍କଚ୍ ଫ୍ଲେଭରର କଷ୍ଟର୍ଡ। ପୁରା ପତିଲା ଭରକେ ଖାଏସି ସେ, ଜାନିଛନ୍ ଇଟା ପୁରା, ତ ସବୁ ସେ ହିଁ ଖାଏବା। ରିୟାନକେ ବିଲକୁଲ ବି ପସନ୍ଦ ନାଇଁ, ଆଉ ତମର ଦାଦାକେ ମୁଇଁ ସୁଗର ନାଇଁ ଦେବାର୍, ସେଥିର୍ଲାଗି ବୋଲେ ହେନ୍ତେ ବି ଫ୍ରୁଟ୍ସ ତମର ଦାଦା ସକାଲୁ ଖାଉଛନ୍, ବୋଲେ ଇଟା ଖାଲି ଆୟାନ ଖାଏବା। ଆଉ ଗୁରସ ଜିନିଷ ଟିକେ ବି ଧ୍ୟାନ ନାଇଁ ଦେବ ବେଲେ କେନ୍ତା ଇଏ ହେଇଯାଏସି। ତ ଏଇଟା ବଏଲ୍ ହେଇଗଲାନ, ଏବେ କର୍ମା ବନ୍ଦ। ଆଉ ଏଇଟା ସର ନା ପଡ଼ବା ଉପରେ, ସେଥିର୍ଲାଗି ମଝିରେ ମଝିରେ ମାନେ ହର 2-3 ମିନିଟ୍ ଥରେ ଥରେ ଷ୍ଟର୍ କରବାର୍ ଲାଗି ପଡ଼ବା। ଓକେ, ଆଉ ଇଟା ବସିଛେ ମୋର୍ ଚାହା, ଇଟା ବି ହେଇଗଲାନ। ଇତାର ବିନା ତ ମୋର୍ କାହାଣୀ ଅଧା। ତ ଆଜି ଇଟା ମୋର୍ ସେକେଣ୍ଡ ବ୍ରେକଫାଷ୍ଟରେ ଥିଲା ସ୍ୟାଣ୍ଡୱିଚ୍, ଯେନ୍ଟାକି ମୁଇଁ ସବୁଥର ବନାସି ଏକଦମ କ୍ୱିକ୍ ବାଲା। ମୁଇଁ ଆଗରୁ ରେସିପି ସେୟାର କରିଛେଁ, ଖାଲି ଏକ୍ସଟ୍ରା ଆଜି ବଟର୍ ଦେଇକିନା ସେକି ଦେଇଛେଁ, ଆଉ ତାର୍ ସାଙ୍ଗେ ଚାହା। ଏଇଟା ଦେଖ, ଆମାଜନରୁ ଆସିଛି ଗୋଟେ ପାର୍ସଲ, କାଣା ଯେ କି ଜିନିଷ, ଏଇଟା ତମର ଦାଦା ଅର୍ଡ଼ର କରିଥିଲେ। ଆଚ୍ଛା, ତ ମୁଇଁ କହିଥିଲି ବେଡସିଟ୍ ଯେତେବେଲେ ବିଛାମି ଦେଖାମି କେନ୍ତା ଦିଶୁଛେ ବୋଲି। ତ ଦେଖୁନ୍, ୱାଲ୍ କଲର୍ ସାଙ୍ଗେ ଅଲମୋଷ୍ଟ ସେମ୍ ଅଛେ, ଲାଇଟ୍ ଡଷ୍ଟି ଗ୍ରୀନ୍। ଆଣ୍ଡ କମଲଟା ବି ବିଛେଇ ଦେଇଛେ ଏନ୍ତା କରିକିରି। ତମର ଦାଦା ଆସିଲେ ତ ଉଢ଼ିକିରି ଯାହା କରବେ ଯେ ଛାଡ଼। ଦେଖିଦଉନ୍, ଏକଦମ ଫିଟ୍, ତାର ତକିଆ କଭର ବି ପୁରା ଫିଟ୍ ଆଉ ବେଡସିଟ୍ ବି। କେତେ ଆମର୍ ଲାଗି ଭାତ ଆଉ ରିୟାନ ଲାଗି ଆଲୁ ପରଟା କରମି ବୋଲିକିନା ଆଲୁ ଏକା ସାଙ୍ଗେ ଆଉ ଟିକେ ଅଧିକା ସିଝେଇ ଦେଲି, ଆଉ ଆମର୍ ସମସ୍ତଙ୍କ ଲାଗି ଆଲୁ ପରଟା ଏଇଟା ଲଞ୍ଚ ଲାଗି ବେଲି ସାରିଲିନ। ଗୋଲ ଗୋଲ ମୁଇଁ ଏନ୍ତା ହିଁ କରସି, ସବୁ ବେଲି ଦେସି, ତାପରେ ଏକି ସେକ୍ସି ଫଟାଫଟ। ତ ଏଇଟା ତାୱା ଗରମ କରିଛେଁ ଆଉ କଷ୍ଟର୍ଡ ବି ଫ୍ରିଜରୁ ବାହାର କରିଦେଇଛେଁ, ତାକି ଆଲୁ ପରଟା ତାର୍ ସାଙ୍ଗେ ଦହି ଆଉ ଇଟା ଖାଇପାରମୁ ବୋଲିକରି। ତ ଦେଖୁନ୍, ଇଥର ଟିକେ ନୂଆ ଷ୍ଟାଇଲ୍ରେ କରିଛେଁ। ସବୁଥର ମୁଇଁ ଦୁଇଟା ରୁଟିକେ ଗୁଲା କରିକିରି କରସି, ଲେକିନ୍ ଦୁଇ ତିନି ଥର ପ୍ରାକ୍ଟିସ୍ କଲି ବେଲେ ମୁଇଁ ଡାଇରେକ୍ଟ ପୁର ଦେଇକିନା କରିଛେଁ, ଆଉ ବହୁତ ବଢ଼ିଆ ରିଜଲ୍ଟ ଅଛି ତାର। ମାନେ ବିଲକୁଲ ଫଟାଫୁଟି କରି ନାଇଁ। ତ ଏଭେ ତାର୍ ମାନେ ଦୁଇ ତିନି ଥର କଲା ଉତାରୁ ଏନ୍ତା ଭଲ୍ ହେଲା ବେଲେ ମୁଇଁ ସେତ୍କି ଦିନୁ ଏନ୍ତା ହିଁ ପ୍ରୋସେସ୍ରେ କରୁଛେଁ ଆଲୁ ପରଟା, କୋବି ପରଟା କିଛି ବି ହଉ। ଆଉ ଗୁଟେ କଥା, ଘିଅ ଡବା ଭିତରେ ପାତିଆ ପୁରେଇକିନା ମୁଇଁ ସେକୁଛେଁ ଆନି ଆନି ଘିଅ। ଏଥିର୍ଲାଗି ଯେ ଶୀତ ମାସ ଏ, ବହୁତ ଥିରେ ଗାଈ ଘିଅ ଦରକାର ପଡୁଛେ। ଆଉ ସବୁଦିନ ରାତି ରୁଟିରେ ଗାଈ ଘିଅ ହିଁ ଦଉଛେଁ, ବଟର୍ ନା ଦେବାର୍। ତମର ଦାଦା କହୁଥିଲେ କି ଘିଅ ଦେହ ଲାଗି ଭଲ୍ ଏ, ବଟର୍ ସ୍କିପ୍ କର ବୋଲିକିରି। ତ ସେଥିର୍ଲାଗି ଆଉ ମାସେ ଭିତରେ ସରିଯିବା, ଶୀତ ମାସରେ ଟିକେ ବେଶୀ ୟୁଜ୍ ହେସି।
କେଜେ ଘିଅ ପୁରା ଏକଦମ ସଫିସିଏଣ୍ଟ ଏ, ତ ସେଥିର୍ଲାଗି ମହାପ୍ରଭୁଙ୍କୁ ତ ଭୋଗ ଭୁଗା କିଛି ନା ଲାଗେ, ହେଥିର୍ଲାଗି ବୁଡ଼େଇ ବୁଡ଼େଇ ୟୁଜ୍ କରୁଛେଁ। ଦେନ୍ ଇଟା ତମର ଦାଦା ଆସିଥିଲେ ନ, ତ ତାକୁ ଗରମା ଗରମ ପରଟା ସର୍ଭ କଲି। କାଟି ଦେଇଛେଁ ଚାର୍ ଫାଲ୍ କରିକିନା, ତାକି ଖାଇବା ଲାଗି ତାହାକୁ ଇଜି ହେବା ବୋଲିକିରି, ଗରମ ଗରମ ମୁହଁ ଜଲିଯିବା ନହେଲେ ବୋଲି। ଆଉ ମୁଇଁ ଭାବିଲି କି ଚାଲୁନ୍ ଆପଣଙ୍କୁ ଥରେ ଦେଖେଇଦେମି ଏଇଟା ବାହାର କରିକିନା କେତେ ଆଲୁ ପୁର ଅଛି, ସଫିସିଏଣ୍ଟ ଆଲୁ ଆଉ ଗୋଟେ ବି ପରଟା ଫାଟି ନାହିଁ। ତ ସେଥିଲାଗି ଦେଖେଇଦେସି ଟିକେ ବୋଇଲି, ମାନେ ଇ ଟ୍ରିକ୍ଟା ବି କାମ କଲା। ଦେନ୍ ଇଟା ରିୟାନ ଆୟାନ ଲାଗି ରଖିଦେଇଛେଁ, ସେମାନେ ସ୍କୁଲରୁ ଆସିଲେ ଖାଇବେ ବୋଲି। କାଉଣ୍ଟର ଟପ୍କେ ଟିକେ ସଫାସୁତର କରିଦେଲି ସବୁ ପରଟା ସେକି ସାରିଲା ଉତାରୁ। ଆଉ ଯେହେତୁ ଚୁଲାଟା ଗରମ ଅଛେ, ତ ଗରମ ଅବସ୍ଥାରେ ମୁଇଁ କେବେ ବି ନାଇଁ ପୁଛେଁ। ଥରେ କାଚଟା ଫାଟି ଯାଇଥିଲା ସେଥିଲାଗି ବୋଲି। ତ ଗ୍ୟାସ୍ ଉପରେ ବି ଦେଖୁନ୍, ଗ୍ୟାସ୍ ଚୁଲ୍ହା ଉପରଟା କେତେ ତାର ମାନେ ଅଟା ଗୁଣ ପଡ଼ିଛି ଯେ। ନେକ୍ସଟ ଇଟା ତାପରେ ଦେଖୁନ୍, ଗୋଟେ ବ୍ରେସଲେଟ୍ ପିନ୍ଧିଛେଁ ଇଟା, ଆଉ ତାର୍ ସାଙ୍ଗେ ଗୋଟେ ରିଙ୍ଗ, ଯେନ୍ଟାକି ଗୋଟେ ନେଲ୍ ପଲିସ୍ ଲଗେଇ ଦେଇଛେଁ ମୁଇଁ। ଆପଣମାନେ ଜାନିପାରିବେ କେନ୍ତା ଦିଶୁଛେ ତାର୍ ଲୁକ୍ ବୋଲିକିରି। ଇ ରିଙ୍ଗ ଆଉ ବ୍ରେସଲେଟ୍ ଇଟା ମୁଇଁ ମିନ୍ତ୍ରାରେ ୱିଶ୍ ଲିଷ୍ଟ କରିକିନା ରଖିଥିଲି। ଆଉ ଯେହେତୁ ମୋର୍ ଭଉଣୀ ଆଉ ମୋର୍ ସେମ୍ ଆକାଉଣ୍ଟ ଏ, ତ ମୁଇଁ ଯାହା ବି ୱିଶ୍ ଲିଷ୍ଟ କରେଁ, ଯାହା ବି ମୁଇଁ ପରଚେସ୍ କରେଁ, ସେ ସବୁ ଜାନି ପାରସି। ସେଥିର୍ଲାଗି ବୋଲିକିନା ସେ ଇଟା ମୋର୍ ଆନିଭର୍ସରୀ ଆସୁଥିଲା ଆଗକେ, ତ ମତେ ଗିଫ୍ଟ କରିଛେ ତାର୍ ଆଡ଼ୁ। ପ୍ଲସ୍ ଇଟା ମୋର୍ ମା ସେ ସବୁ ସୁହାଗନ ମାନଙ୍କୁ ତାର୍ ମାନେ ଚୁଡ଼ି ଗିଫ୍ଟ କରବା ଲାଗି ଏକ୍ସପର୍ଟ ଏ, ତ ତାର୍ ଝିକେ କେନ୍ତା ନାଇଁ କରବା। ତ ମୋର୍ ପସନ୍ଦର ଇଟା ଭେଲଭେଟ୍ ଚୁଡ଼ି ଗିଫ୍ଟ କରିଛେ ମୋର୍ ମା ଆନିଭର୍ସରୀ ସ୍ପେଶାଲ। ଲିଓ, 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 ବେଟୁ, ଏ ଗୁନୁ, ଧର, ଏଇଟା ଲେଫ୍ଟ ହ୍ୟାଣ୍ଡରେ ଦଉଛେ, ଫୋନ୍ ଧରିଛେ ତ ହେଥିଲାଗି, ସରି। ନାଇଁ ଦେବାର କଥା, ରାଇଟ୍ ହ୍ୟାଣ୍ଡରେ ଦେସନ୍ ସବୁବେଲେ ଖାଇବାର ପିଇବାର ଜିନିଷ। କେନ୍ତା ଲାଗୁଛି? ଖେଲକୁଦ ଯେନ୍ ନାଇଁ କରୁଛୁ କେଁ, ହେଥିଲାଗି ତୋତେ ଗରମ ଲାଗୁଛି, ନାହେଲେ ଏତ୍କି ବଡ଼ ଥଣ୍ଡାରେ ଲୋକ୍ ଦେଖୁଛୁ ତ ବାପାକେ ସକ୍ସ। ହେଁ? ନାଇଁ, ତମର ଗୋଡ଼କେ ଦେଖଉଛେ, ଆଉ ତମର ଖାନା ଦେଖ। ଏ ଡାଏଟ୍ରେ ଅଛନ୍, ଇଟା କମାବାର୍ ଲାଗି, ଇଟା କମାବାର୍ ଲାଗି ଡାଏଟ୍ରେ ଅଛନ୍ ରାଜା ସାହେବ।
ଯେନ୍ ଖାଉଛ ହେଟା ପେଟ ନାଇଁ ଲାଗେ?
ଲାଗ୍ସି ଯେ କମ୍ ଲାଗ୍ସି।
ଫାଇବର ଫୁଡ ନୁହେଁ ନା।
ହଁ, ଆଉ କାଣା ଗୋଟେ କହୁଥିଲି ଗା, ରିୟାନ, ଚାମଚ ଦେମି କେଁ? ରୁହ ଅଫଜାଟା ମେଲ୍ଟ ହେବା। ଚାମଚ ଦେମି? ଲିଓ, ଚାମଚ ଦେମି କେଁ? ନେକ୍ସଟ ଆମେ ଯାଇଥିଲୁ ନେତ୍ରାଳୟ, କାରଣ ମୋତେ ଆଇସାଇଟ୍ ଚେକଅପ୍ କରାବାର ଥିଲା। ବହୁତଟେ ପେସେଣ୍ଟ ଅଲରେଡ଼ି ଥିଲେ, ତ ଆମକୁ ଟିକେ ୱେଟ୍ କରବା ଲାଗି ପଡ଼ଲା ସେନୁ। ବଟ୍ କିଛି ବି ପ୍ରୋବ୍ଲେମ୍ ନାଇଁନ, ଏକଦମ ଠିକ୍ ଅଛି ମୋର୍ ଆଖି। ଫିର୍ ବି ଡକ୍ଟର ମାନେ କହିଲେ ଆଫ୍ଟର 15 ଡେଜ୍ ଆସିକିରି ଟିକେ ଚେକଅପ୍ କରେଇଦେବେ ଆଉ ଥରେ ବୋଲି। ଏଇ କଣ୍ଟା ଚାମଚ ଦରକାର କେଁ?
ନାଇଁ ମାଉସୀ, we are happy with this.
ଚଲବା ତ? ଦେଖ, ମତେ ତ ଏନ୍ତାଟା ସୁବିଧା ଲାଗ୍ସି, କିନ୍ତୁ ତୋର ମଉସା ଆଉ ଛୁଆମାନେ କଣ୍ଟା ଚାମଚ ଦରକାର।
ନାଇଁ, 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 ମତେ ବି ଏମିତି ସୁବିଧା ଲାଗ୍ସି।
ମତେ ସେତୁ କେନ୍ତା ଭଲ ନାଇଁ ଲାଗେ, ଏନ୍ତା ଭଲ ଲାଗ୍ସି।
We are eating our Mausi special
white sauce
pasta, white sauce pasta.
Pasta. ଯେ କି ବହୁତ ପ୍ରୋଫେସନାଲି ବନେଇଛନ୍।
ଗରମ କୁହୁଲି ଯାଉଛି ପୁରା।
କୁହୁଲି ଯାଉଛେ, ହଁ।
ନାଇଁ ହେବା, ଗ୍ୟାସ୍ ବି ତ କୁହୁଲୁଥିସି। ନାଇଁ, ନାଇଁ।
Ayan Riyan's lucky mom.
ହଁ।
ପୁରା।
ଲକି ସନ୍ କି ଲକି ମମ୍ ହେ?
ନା, କାଣା ନାଇଁ, ସେମାନେ ଲକି ଆନ୍ କି ତୁମେ ତାଙ୍କର ମା।
ମା ବୋଲିକିରି, ଆଚ୍ଛା। ମୁଇଁ ବି ଲକି ମମ୍ ଆଲୋ।
ହଁ ଲୋ।
ରିୟାନ ଆୟାନ ଖାଇବେ ବୋଲିକିରି ଏତ୍କି ଜିନିଷ ବନାସି।
ହଁ।
ହେ କି ନି କହ? ଏହା ସେମାନଙ୍କୁ ଯଦି ହଷ୍ଟେଲରେ ଦେଇଦେମୁ ବୋଲେ ମୁଇଁ କାହା ଲାଗି ଏତ୍କି ବନାମି? ତୋର ମଉସା ବି ଖାନେ ବାଲା ଆନ୍, ବଟ୍
ଆମକୁ ଡାକବ ଆମେ।
ଆମେ ବି ଛୁଆମାନେ ଅଛୁ ତୁମର।
ଆମେ ଅଲ୍ ଟାଇମ୍ ଆଭେଲେବଲ୍ କହ।
ଖାନା ନାଇଁ ତ ମୁଁ ତ ଏନି ଟାଇମ୍।
ପାଖେ ଅଛି ରିହା, କହିଲେ ଗଲେ ସାଙ୍ଗେ ସାଙ୍ଗେ।
ୟା ସାକିବପୁରା ନୁ ମତେ ହିନୁ ପିକଅପ୍ କରବ, ମୁଇଁ ଆମେ
ଗାଡ଼ି ପୁରା।
ଭଲ ଲାଗୁଛି ରେ?
ବହୁତ ଟେଷ୍ଟି, ମସ୍ତ ଲାଗୁଛି।
ଲାଗୁଛି?
ଭଲ ଲାଗୁଛି।
ଚକୋଲେଟ୍ ବନେଇଛେଁ, ଖାଇବ?
କାଣା?
ଚକୋଲେଟ୍।
ହେଁ, ହେଟା ମତେ ଟିକେ ଦବ ମାଉସୀ।
ଠିକ୍ ଅଛି।
ହଁ।
ଖାଇବୁ। ଲେକିନ୍ ଗୋଟେ ଗଡ଼ବଡ଼ି ହେଇଯାଇଛେ।
କାଣା?
ବହୁତ ଗରମ ଅଛି ରେ, ମୋର୍ ମୁହଁ ପୋଡ଼ି ଯାଉଛି ପୁରା।
ମୋର୍ ମୁନିଆ ମୁହଁ ପୋଡ଼ିଗଲା, ମୋର୍ ମୁହଁ ପୋଡ଼ିଗଲା।
ଭଲ ତ ଲାଗୁଛେ।
ମୁହଁ ପୋଡ଼ିଗଲା ଗରମ ଲାଗି। ଗରମ, ବହୁତ ଗରମ। ମୁଇଁ ଗରମ ଜିନିଷ ଖାଇସି, ଲେକିନ୍ କେତନି କେତନି ଗରମ ନାଇଁ।
ମଉସା ମଉସା।
ଆବେ ଦ୍ୱିପହରେ 3 ବାଜସି ତାଙ୍କର, ହଁ। କହିଦେମି, ପଚରୁଥିଲୁ, ଦେଖିଲେ ଜାନବେ ଯେ। ଦେଖିଲେ ଜାନବେ। ଆଚ୍ଛା, ତ ଇ ଦୁଇ ଜଣ ହଉଛନ୍ ମୋର୍ ଦୁଇଟା କଜନ୍, ଗୁଟେ ମୋର୍ ମାମୁଁର ଝିଅର ଝିଅ ଆଉ ଗୁଟେ ମୋର୍ ବଡ଼ମାର ଝିଅର ପୁଅ। ଇଟା ଦୁଇ ଜଣ ମାନେ ମୋର୍ କଜନ୍ର ପୁଅ ଝିଅ ଦୁଇ ଜଣ ଇଟା ସାଙ୍ଗ ହେଇକିନା ଆସିଥିଲେ ଘରକେ ବୁଲି। ବହୁତ ଭଲ୍ ଛୁଆ ଦୁଇଟା, ମତେ ତ ବହୁତ ଖୁସି ଲାଗଲା। ଦୁଇ ଜଣ ସାଙ୍ଗ ଲେଖେ ରହେସନ୍, ମାନେ ରେସ୍ପେକ୍ଟ ବି ଦେସନ୍, ଖେଚଡ଼ ମଜାକ ବି ଲାଗସନ୍, ସବୁ କଥା ସେୟାର ବି କରସନ୍। ବହୁତ ଭଲ୍ ଛୁଆ ଦୁଇଟା। ଆଉ ଇଟା ପ୍ରଲେଶ ଦେଖଉଥିଲା ମତେ, ମାନେ ମୋର୍ ନାନୀର ପୁଅ ନା ପ୍ରଲେଶ, ତ ଦେଖଉଥିଲା, ନାନୀ, ସରି, ମାଉସୀ ଦେଖ ମୁଇଁ କେନ୍ତା ବଡି ବିଲ୍ଡିଂ କରୁଛେଁ ବୋଲିକିରି। ତ ଖୁସ୍ ଲାଗଲା ଦେଖିକିରି, ଭଲ୍ ଲାଗଲା। ଇ ସବୁ ଛୋଟ ମୋଟ ଜିନିଷ୍ ମାନେ ସେୟାର କରସନ୍ ମାଉସୀ ବୋଲିକିନା, ତ ବହୁତ ଭଲ୍ ଲାଗ୍ସି। ଆଉ ଏମାନେ ଥିଲା ଭିତରେ ରିୟାନ ଆୟାନ ବି ଆସିଗଲେ, ଆଉ ତମର ଦାଦା ବି ପଲେଇ ଆସିଲେ, ତ ସେମାନଙ୍କର ସାଙ୍ଗେ ବି ଭେଟଲେ। ଆଉ ତାପରେ ଏଇଟା ଘରକେ ଯିବା ଲାଗି ବାହାରୁଛନ୍। ଆସବ ହେ ଆଉ ଥରେ ପ୍ଲାନିଂ କରିକିନା ଆସବ। ମୁଇଁ କହିଲି ନା, I hate surprise, ଜାନି ତ ଏଇଟା।
ମୁଇଁ ହେଲା? କଲ୍ କରି ପକାମି।
ନାଇଁ, କଲ୍ କରବ, ଆସବ। ବିନା ସରପ୍ରାଇଜ ଆଉ ଦିନେ ଦେଲେ, ଏ ଯେନ୍ ନାଇଁ ଡାକଲି କେ ବାବୁ ତତେ ବୁନୁ ଆ ବଇଲି ଯେନ୍, ଯା ବୋଲମି ସିଧା। ମୁଇଁ କହି ଦଉଛେଁ। ଆସବ ଆଉ ଦିନେ ଆସବ, ହେଲା?
ଠିକ୍ ଅଛି, ଠିକ୍ ଅଛି। ହଉ, ହଉ, ମାଉସୀ।
ହଁ ରେ ହଁ, ଜୁହାର ନାଇଁ କରବୁ, ଗଲେ ମିଲବୁ। ବଡ଼ ବଡ଼ ଝିଅ ମାନେ ଗଲେ ମିଲବାର କଥା।
ହଉ, ଆସ।
ଆଚ୍ଛା।
ଆସବ ତୁମେ ବିହାଘର, ହେଲା? ହଉ, ଆସୁଛେ।
ଭେଟ ପଡ଼ମା ଯେ। ବରାତି ଲାଗି ରେଡି ଥା, ହେଁ?
ହଁ, ପୁରା। ମୁଇଁ ତ ନାଚମି ବୋଲି ହିଁ ଆସିଛେ।
ଏ ଘର ପୁଛିଥିବେ ନା, ଡେଗି ଡେଗି ଜାନାଇ ବୁନୁ। ଦୁଇ ଛୁଆ ସାଙ୍ଗେ କଥାବାର୍ତ୍ତା ଲାଗି ଲାଗି ଏନ୍ତା ଟାଇମ୍ ପାର୍ ହେଇଗଲା ଯେ କେତେବେଲେ ଟାଇମ୍ ହେଇଗଲା ଲଞ୍ଚର ଜାନି ବି ନା ପାରିଲି। ତ ଖାନା ଇଟା ବାହାରୁ ମଗେଇଥିଲି, ଚିକେନ୍ ଆଉ ବିରିୟାନୀ। ଲିଓ, ଭଲ୍ ଲାଗଲା ଆଜିରଟା? ଖାସ୍ ନେ? ପୁରା ଖାଇ ପାରବୁ ତ ବେଟା? ଖା, ଖା। ଏନ୍ତା ଜିନିଷ୍ ବୋଲେ ମୋର୍ ଲିଓ ଏକ ନମ୍ବର ଖାଇବାର୍ ଲାଗି ବାହାରିଆଟା ନା? ତୁମର ଦାଦାର ଦେଖ ଝାଲ ବାହାରି ଗଲାନ, ଦେଖ ତ ଟିକେ। ଆଚ୍ଛା ଦେଖୁନ୍, ଏଇଟା ହଉଛେ ଗୋଟେ ପର୍ପଲ୍ କଲର୍ର ବ୍ଲାଉଜ୍। ଇତାର ନେକ୍ ମୁଇଁ କରିଛେଁ ଭି ନେକ୍ ସାମ୍ନାରୁ, ଆଉ ସାମ୍ନାରେ ହୁକ୍ ନାଇଁ କରି ବ୍ୟାକ୍ ସାଇଡ଼୍ରେ କରେଇଛେଁ। ସାମ୍ନାରେ ଅଛେ ଇଟା ପ୍ରିନ୍ସେସ୍ କଟ୍। ମତେ ଚୋଲି ବଗେରା ଭଲ୍ ନାଇଁ ଲାଗେ, ସେଥିଲାଗି ପ୍ରିନ୍ସେସ୍ କଟ୍ କରେଇଛେଁ। ଆଉ ହାତ ଅଛେ ରେଗୁଲାର, ଯେନ୍ତା କି ମୁଇଁ ପିନ୍ଧସି। ଆଉ ବ୍ୟାକ୍ ସାଇଡ଼୍ରେ ମୁଇଁ ରଖିଛେଁ hook plus high neck, sorry, କାଣା କାଣା ବାହାରୁଛେ ମୁହଁରୁ। ଆଉ ଟେଲର ଦା କାଣା ନା ଟିକେ ଗଡ଼ବଡ଼ କରିଦେଇଥିଲେ ହୁକ୍ ଲଗାବା ଲାଗି, ମାନେ ହୁକ୍ ଯେତେବେଲେ ଲଗା ହଉଥିଲା ତ ଦିଶୁଥିଲା ସେଟା। ତ ମୁଇଁ ସେଟାକେ ଟିକେ ମ୍ୟାନେଜେବଲ୍ କରବା ଲାଗି ବୋଲିକିରି ତାଙ୍କୁ ଶାଢ଼ୀର ଏଇ ବର୍ଡ଼ରଟା ମୁଇଁ ଲଗେଇଦେବା ଲାଗି କହିଥିଲି। ତ ଏଇଟା ହେଇଗଲା, କରେକ୍ସନ୍ ହେଇଗଲା ଏଇଟା। ଏଇଟା ହଉଛେ ଫର୍ଷ୍ଟ, ସେକେଣ୍ଡ ଆସିଛେ। ଏଇଟା ମୁଇଁ ଦେଖେଇଥିଲି ନା, ବ୍ଲାଉଜଟା ପୁରା ଖରାପ ହେଇଯାଇଥିଲା ବୋଲିକିରି, ପୁରା ଖରାପ ହେଇଯାଇଥିଲା, ଲେକିନ୍ ଏଇଟାକେ ବି ମୁଇଁ ରିପେୟାର କରାଲି। ଇନୁ ପଟି ଲଗାଲି, ଏଇଟା ଦେଖୁନ୍। ତ ଏଇଟା ଟିକେ ଭିତର ସାଇଡ଼୍କେ ଆସୁଥିଲା, ଯେନ୍ଟାକି ମୁଇଁ ବତେଇଥିଲି, ବଟ୍ ଫିଟିଂର ଇସ୍ୟୁ ହେଲା, ସେଥିଲାଗି ବୋଲିକିରି ଏଇଟା ମୁଇଁ ଗ୍ଲାସ୍ ପ୍ୟାଟର୍ନରେ ସ୍କୋୟାର କରିଦେଇଛେଁ। ଆଉ ଏଇଟା ସାମ୍ନା ହୁକ୍ ଅଛେ, ଆଉ ଏଇଟା ବି ଚୋଲି ନୁହେଁ, ପ୍ରିନ୍ସେସ୍ କଟ୍, ହାତ ରେଗୁଲାର। ବ୍ଲାଉଜଟା ତ ମୁଇଁ ଡିଜାଇନର ବ୍ଲାଉଜ ଲେଖେ ବନାବାର୍ ଲାଗି ଚାହୁଁଥିଲି, ବଟ୍ ଦାଦା କାଣା କଲେ ନା, ମାନେ ବେଶୀ ଟିକେ କଟିଂ କରିଦେଲେ ଇ ଜାଗାଟା, ବେଲେ ବିଲକୁଲ ବି ଫିଟିଂ ଭଲ୍ ନା ବସଲା। ଆଉ ସେଟାକେ ଫିର୍ ମ୍ୟାନେଜ୍ କରବା ଲାଗି ବହୁତ ଦିମାଗ ଖଟାଲି। ଦେନ୍ କିଛି ଆଉ ସଲ୍ୟୁସନ୍ ବାହାରଲା ନାଇଁ, ଭଲ୍ ନା ଦିଶଲା। ଲେସ୍ ବି ଆନିଥିଲି, ଭଲ୍ ନା ଦିଶଲା ବେଲେ ତାପରେ ମୋର୍ ଶାଢ଼ୀରୁ ଫେର୍ କପଡ଼ା କଟ୍ କରିକିନା ଇନେ ଇଟା ତାର୍ ମାନେ ତିନକୁନିଆ ଦିଶବା, ଯେନ୍ତା କି ପିନ୍ଧମି ଯେତେବେଲେ ଏଇଟା ଏନ୍ତା ତିନକୁନିଆ ଦିଶବା, ତ ଟିକେ ମ୍ୟାନେଜେବଲ୍ ଆଏ, ବଟ୍ ଇଟାକେ ଇଗ୍ନୋର କର୍ମା ବେଲେ ଭଲ୍ ହେଇଛେ ଏବେ। ଆଉ ଗୋଟେ ଦେଖଉଛେ ମୁଇଁ, ରହୁନ୍। ଇଟା ମୁଇଁ ଭି ନେକ୍ ବନେଇଛେଁ ସାମ୍ନା ଆଡ଼ୁ, ଆଉ ମୁଇଁ କେତେବେଲେ ବି ଚୋଲି ନା ବନାଏ, ସବୁବେଲେ ଏନ୍ତା ପ୍ରିନ୍ସେସ୍ କଟ୍ କରସି, ମତେ ଇଟା ଭଲ୍ ଲାଗ୍ସି। ଆଉ ସିମ୍ପଲି ହୁକ୍ ଅଛି ଯେନ୍ତା ଆଗଡ଼େ ଥିସି। ଆଉ ବ୍ୟାକ୍ ସାଇଡ଼୍ ଦେଖଉଛେଁ, ରୁହ। ଆଉ ବ୍ୟାକ୍ ସାଇଡ଼୍ଟା ବି ଦେଖୁନ୍, ସେମ୍ ଅଛେ ଭି, ବଟ୍ ଆଗଡ଼ୁ ଟିକେ ସର୍ଟର ଅଛେ ଆଉ ମାନେ ବ୍ୟାକ୍ ସାଇଡ଼୍ରୁ ଆଉ ଟିକେ ଲଙ୍ଗ୍ ଅଛେ ଏକ୍ସଟ୍ରା। ଆଉ ମତେ ତ ବଡ଼ ଗଲା ଭଲ୍ ଲାଗ୍ସି, ବଟ୍ ଯେହେତୁ ଇଟା ଭି ଏ, ତ ଆଉ ବଡ଼ କରି ନାଇଁ ହେଇଥିତା, ତାର୍ ମାନେ ଇନର୍ ଦିଶିଯିବାର ଚାନ୍ସ ଅଛେ, ସେଥିର୍ଲାଗି ମୁଇଁ ଏତ୍କି ଇଟା ଗ୍ୟାପ୍ ରଖିଛେଁ। ଇଟା ଟିକେ ମାନେ କୁଚି ହେଲା ବାଇ ଲାଗ୍ବା କାଁ ବାଇ ଲାଗୁଛେ ତ, ଲେକିନ୍ ମୁଇଁ ଟ୍ରାଏ ନୁହେଁ କରେ, ରହ ଟ୍ରାଏ କରସି ଆଉ ଦେଖୁଛେଁ ତାପରେ। ଆଉ ଇ ବ୍ଲାଉଜର ଶାଢ଼ୀ ଦେଖାମି ମୁଇଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। So see you soon, bye bye.